କପା ବି ଇଟା ଟିକେ ଟିକେ ହେଇ ଆସିଛେ। ହେଲେ କେନ୍ ଅଙ୍କ୍ରିଆ ଲୋକମାନେ ଆସିକରି ତାଙ୍କର ପାଖାପାଖି ଏକଡ଼େ କପାକେ କାଟି ଦେଇଛନ୍, ଯେନ୍ଥିର୍ ଲାଗି ଇହାଦେ ହତାଶ ହେଇଛନ୍ ସେହି ଚାଷୀ ଆଜ୍ଞା।
ଏତେ ଟଙ୍କା କପା ବର୍ବାଦ କଲା, ଆମର ଜୀବନ କେ ହେଲେ ନେଇକରି ବର୍ବାଦ କରିଦେଇଥିତା ବେଲେ ଆଜ୍ଞା ସେ ମୁକ୍ତି ପାଇଥିତା, ଦୁନିଆ ନ ଜାନିଥିତେ। ଆମକୁ ମାରଲା ବାଗିର ମାରିଦେଲା।
ଯିଏ ବି ଏଇଟା କାଟିଥିବା ତାର୍ ମନରେ ଟିକେ ବି ଆହା ବୋଲିକିରି ନେଇଥିବା, ଦୟା ବୋଲିକିରି କିଛି ନେଇଥିବା। ଯେହେତୁ ଜଣେ ଗରିବ ଦୁଃଖୀ ନିରୀହ ଲୋକ ପେଟ ପାଟନା ଲାଗି କିଛି ଗୋଟେ ଚାଷ କରିଥିସନ୍। ଜଙ୍ଗଲର କଥା ଜଙ୍ଗଲରେ ରହିଯାଉଛେ ଆଉ ଇ କଥାକେ ଆପଣମାନଙ୍କର ସାମ୍ନାକେ ଆମେ ଆନୁଛୁଁ। ଗୋଟେ ଚାଷୀକେ ନ୍ୟାୟ କେନ୍ତା ମିଲିପାରବା ସେତାର୍ ଲାଗି ଟିକେ ଆପଣମାନେ ବି ଚେଷ୍ଟା କରୁନ୍। ପେଟ ପାଟନା ଚଲାବାର୍ ଲାଗି 2 ଏକରରେ କପା ଚାଷ କରିଥିଲେ ଚାଷୀ। କିଛି ଅଙ୍କରିଆ ଲୋକ ଆସିକରି ପାଖାପାଖି ଏକଡ଼େ ଭଳିଆ କପାକେ କାଟି ଦେଇଛନ୍, ଯେନ୍ଥିର୍ ଲାଗି ଇହାଦେ ହତାଶ ହେଇଛନ୍ ସେଇ ଚାଷୀ। ଦେଖୁନ୍, ଆମେ ସେହି ଗ୍ରାଉଣ୍ଡ ଜିରୋକେ ଆସିଛୁ, ଇନର ଦୃଶ୍ୟ ଆପଣମାନକେ ଦେଖଉଛୁ। ଇଟା ହଉଛେ ପାଟଣାଗଡ ବ୍ଲକ ବନକା ବିୟର ଗାଁର ଦୃଶ୍ୟ। ଇଟା ହଉଛେ ଇନକେ ଆମେ ଗ୍ରାଉଣ୍ଡ ଜିରୋରେ ଆସିଛୁ ଆଉ ଇନର ଦୃଶ୍ୟ ଦେଖଉଛୁ। ଦେଖୁନ୍, ଯେ ଚାଷୀ ରହିଛନ୍ ତାଙ୍କର ନାଁ ହଉଛେ ସେବକ ବରିହା ଆଉ ଉଷାବତୀ ବରିହା। ସେ କିଛି ଆଶା ନେଇକରି 2 ଏକର ପାଖାପାଖିରେ କପା ଚାଷ କରିଛନ୍। ଦେଖିପାରୁଥିବେ, କପା ବି ଇଟା ଟିକେ ଟିକେ ହେଇ ଆସିଛେ। ହେଲେ କେନ୍ ଅଙ୍କ୍ରିଆ ଲୋକମାନେ ଆସିକରି ତାଙ୍କର ପାଖାପାଖି ଏକଡ଼େ କପାକେ କାଟି ଦେଇଛନ୍, ଯେନ୍ଥିର୍ ଲାଗି ଇହାଦେ ହତାଶ ହେଇଛନ୍ ସେହି ଚାଷୀ ଆଜ୍ଞା। ଆସୁନ୍ ଦେଖମା କାଣା କାଣା ହେଇଛେ, ସେ ଆଜ୍ଞା ମାନେ କାଣା କହୁଛନ୍, ତାଙ୍କର୍ ନେ କଥା ହେମା। ଆସୁନ୍। ଏଟା ହଉଛେ ତାଙ୍କର ଚାଷ ଜମି। ଇଏ ଦେଖୁନ୍ ଆଜ୍ଞା ଦୃଶ୍ୟ। ଇ ଦୃଶ୍ୟକେ ଦେଖିଲେ କାହାର ମନ ଠରିବା ଆଜ୍ଞା, କାହାର ମନ ଠରିବା ଏଇ ଦୃଶ୍ୟକେ ଦେଖିଲେ? ଚାରିଆଡ଼େ ସବୁଜ ସବୁଜ ହେଇଛେ ଗଛ, ହେଲେ ଇଟା ଏକଡ଼େ ପାଖାପାଖି ଗଛ କାଟି ଦେଇଛନ୍ କିଛି ଅହଙ୍କାରିଆ ଲୋକମାନେ। ଦେଖୁନ୍, ଏଟା ଆଜ୍ଞା ହଉଛନ୍ ସେହି ଚାଷୀ ଯିଏକି କପା ଚାଷ କରିଥିଲେ ଆଉ ତାଙ୍କର କପା ଚାଷରୁ ଏକଡ଼େ ପାଖାପାଖିକେ କାଟି ଦେଇଛନ୍ କିଛି ଅହଙ୍କାରିଆ ଲୋକମାନେ। ତାଙ୍କ ନାଁ ଆମେ ଅଧିକା ଆଲୋଚନା କର୍ମା।
ସେବକ ବରିହା ଆଜ୍ଞା।
ଆପଣ କେନ?
ଆମେ ସୁଲବନ ଆଜ୍ଞା। ଏଇଟା ଆମର ଜିଲ୍ଲାର ସମ୍ପତ୍ତି। ଏଇଟା ବୁଢ଼ା ଆଦିନୁ ଏଇଟା କମଉଛନ୍ ଯେ ଆଜ ଏସୁରି ଏଟା କାଠନ ଗୋଇ ଲାଗିନି କିଛି ନି, ଆରୁ ଏଇଟା କାଟି ଦେଇଛନ୍। କେନ୍?
ବ୍ଲକ, କେନ୍ ପଞ୍ଚାୟତ ଆପଣଙ୍କ?
ଆମର ସୁଲବନ ପଞ୍ଚାୟତ, ବ୍ଲକ ପାଟଣାଗଡ଼।
ପାଟଣାଗଡ଼।
ହଁ।
ଆପଣ କେତେରେ ଏଇଟା ଚାଷ କରିଥିଲେ?
ଏଇଟା ଏକଡ଼େ, ଏଇଟା 2 ଏକର ପାଖାପାଖି ଏଇଟା କରାହେଇছে। ଯେ ହେପାଲ ଏଇଟା ଏକଡ଼େ କାଟି ଦେଇଛନ୍ ଆଜ୍ଞା। ଏଇଟା କେନ୍ତା ଚଲମୁ, କେନ୍ତା ଲାଗ ବାଡ଼ି ସୋଇମୁ ବୋଲିକରି ଆଜ୍ଞା ଆଗକୁ ଏଇଟା ଡକେଇ କରି ଏନ୍ତା କହୁଛୁଁ ଆଜ୍ଞା।
ଏଇଟା କେବେରୁ ଆପଣ ଚାଷ କରିଛନ୍ ସବୁ?
ଏଇଟା ହଁ, ଜେଠ ମାସୁ ଆଜ୍ଞା ଏନ୍ତା କରିଥିଲୁ।
ଜେଠ ମାସ?
ହଁ।
ଏଇଟା କେତେ ମାସ ହେବାନ ଏଟା?
ମୁଇଁ ଟିକେ ସିଓର ନି କରେ ଆଜ୍ଞା।
ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ମାର୍ଗଶିର।
ଏଇଟା ଦୁଇ ତିନି ବଲ ଲଟା ଛାଞ୍ଚିଛେ ଆଜ୍ଞା ଏଇଟା ଫେନ୍।
5 ମାସ ପାଖାପାଖି ହେବା।
ହଏ ଆଜ୍ଞା, ହଏ। ଏଥିନ୍ ମୁଇଁ ହେଟା କରି କରି ଏନ୍ତା କରି କରି ବେମାର ଲୋକ ହେଇ ଏନ୍ତା ଟାକି ଟୁକା କରି କରୁଥିଲି।
ଏଇଟା କେବେରୁ ଏନ୍ତା କି କାଟିଛେ?
ଏଇଟା 8 ଦିନ ହେଲାନ ଆଜ୍ଞା। ତମର ସେ ନମ୍ବର ନି ପାଉଥାଇ, ତମର ନିଜର ଏରା ତମକୁ ଡକେଇ କରି କହିମି ବୋଲୁଥିଲି, ନି ପାଇଲି। ଅନ୍ୟ ଲୋକ ଏଟା ଇନୁ ଛେନ୍ କରି ମୁଇଁ ତ ସେ ଇଆଡ଼େ ସିଆଡ଼େ ହେଲେ ୟାକର ସେଟା କରୁଥିଲି।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଏ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
8 ଦିନ ହେଇଗଲାନ ତାଙ୍କର କାଟବାରଟା। ସେ ଆଜ୍ଞା କହୁଛନ୍ ନମ୍ବର ନି ପାଉଥାଇ ବୋଲି। ଏଇଟା ପୁରା ଘୋର ଜଙ୍ଗଲ ରହିଛେ, ଇ ପାଖେ ଗାଁ ବି ରହିଛେ। ସେ ଜଙ୍ଗଲ ଭିତରେ ଏନ୍ତା ଲୋକମାନେ କେନ ଥିସନ୍ ଯିଏକି ଲୋକର ସୁଖଟା ସହି ନି ପାରନ୍। ଆଜ୍ଞା ତ ତାଙ୍କର ମେହନତରେ କାମ କରୁଛନ୍, ମେହନତ କରିକିରି କପା ଯୋଗେଇଛନ୍। ସେଇ କପାକେ ଯଦି ଏନ୍ତା କାଟିଦେବେ ଅହଙ୍କାର ହେଇକରି, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥାଟେ ରହିଛେ।
ଧାନ କି ବି ହେରା କରିଦେଇଛନ୍ ଆଜ୍ଞା ହେଟା।
ଧାନ କେ ବି କାଟି ଦେଇଛନ୍।
ଧାନ କି ଗଲା ମାରି ଦେଇଛନ୍, ହେଟା ଆରୁ ହେଟା କରିଦେଇଛନ୍। ହେଟା ଧାନ କି ଗଲା ହେଟା କରିଦେଇଛନ୍।
ଇଏ ଦେଖୁନ୍, ଏଇଟା ହଉଛି ସେ ଦୃଶ୍ୟ ଆଜ୍ଞା କି କାଣା ରହିଛେ, ଅଧା ବୁନ୍ଦୁ ବୁନ୍ଦୁ କାଟି ଦେଇଛନ୍। ଇନର୍ ଯିଏ ବି ଏଇଟା କାଟିଥିବା ତାର୍ ମନରେ ଟିକେ ବି ଆହା ବୋଲିକିରି ନେଇଥିବା, ଦୟା ବୋଲିକିରି କିଛି ନେଇଥିବା। ଯେହେତୁ ଜଣେ ଗରିବ ଦୁଃଖୀ ନିରୀହ ଲୋକ ପେଟ ପାଟନା ଲାଗି କିଛି ଗୋଟେ ଚାଷ କରିଥିସନ୍। ଆପଣଙ୍କର ଘରେ ପିଲା ଛୁଆ କେତେ କାଣା ଅଛନ୍?
ଗୁଟେ ବାବୁ ଆରୁ ନନୀ ଗୁଟେ ବଟାଲୁନ।
ବାବୁ କାଣା କରସନ୍?
ବାବୁ ଏଟା କରୁଥିଲା, ମୁଇଁ ମରି ଯାଇଥିଲି ନା ଯେ ସେ ଏତ୍କେ କିଛି ନାଇଁ ହେଲା ପଢୁଥିଲା ଆରୁ ହେଟା କଲା। ଇଛେନ୍ ଯେ ପଇସା ପୂର୍ଣ୍ଣ ହେଲା କି ଇଛେନ୍ ସେ ଯାଇଛେ କମ୍ପାନୀ ଆଡ଼କେ ନା।
କେନ୍କେ?
କେନ୍ କମ୍ପାନୀ କି କେନ୍ ଆଡ଼େ ଯାଇଛନ୍ ସେ ଦାଦର ଖଟିନ ଏଟା।
ଦାଦନ ଖଟି ଯାଇଛନ୍।
ହଏ।
ଏଟା ଦୁଃଖ ଆଜ୍ଞା, ଦାଦନ ଖଟି ଯାଇଛନ୍ ତାଙ୍କର ଭେଣିଆ ପିଲା। ଇଆଡ଼େ ଯେନ୍ ଚାଷ କରିଛନ୍, ସେଇ ଚାଷକେ କିଛି ଲୋକ ଅହଙ୍କାର ହେଇକରି କାଟି ଦେଇଛନ୍। କାଁ ହେଲା ଯେ ଏଟାକେ ମାନେ କିଏ କାଟିଥିବା ଭଳିଆ ଲାଗୁଛେ ଆପଣଙ୍କୁ?
କାହା ଆଜ୍ଞା ଜାନ୍ମି କାଠାନେ ତ ମୁଇଁ ଗୋଡ଼ ଲାଗିନି କିଛି ହେନ୍ତା ତ ସବେ ଲାଗୁଛି ଘରେ ଘରେ ଗଲା ହେନ୍ତା ଧରକଟା ଲାଗୁଛି। ଆରୁ ସେ ଚାଷୀ ବାଲା ଗୁଟେ ନି ମେଢ଼ କାଟବେ ବୋଲି ହେଟାକେ ଗଲା ନି ହେନ୍ତା ହେତିନ୍ କିଏ କାଲା କାଁ ଜାନ୍ମା ଆଜ୍ଞା, ଏଇଟା ନି ଦେଖିଲେ ଗଲା।
କଥାକେ ନେଇକରି ଆପଣ ସେ ଅଫିସର ଆଜ୍ଞା ମାନକେ ଜଣେଇଛନ୍?
ଜଣାଲି ଏନ୍ତା ମୁଇଁ ଏଇଟା ଏଥିନ୍ ଗଲା ଏନ୍ତା ଲାଗିଥିନି ଆରୁ ଘରେ ତ ଏନ୍ତା ଲାଗୁଛୁ ଏଟା କାଁ ଛୋରେ ନି ଦେଖିକରି ବୋଲିକରି କହେନି ଆଜ୍ଞା।
ଦେଖୁନ୍, ଜଙ୍ଗଲର କଥା ଜଙ୍ଗଲରେ ରହିଯାଉଛେ ଆଉ ଇ କଥାକେ ଆପଣମାନଙ୍କର ସାମ୍ନାକେ ଆମେ ଆନୁଛୁ। ଗୋଟେ ଚାଷୀକେ ନ୍ୟାୟ କେନ୍ତା ମିଲିପାରବା ସେତାର ଲାଗି ଟିକେ ଆପଣମାନେ ବି ଚେଷ୍ଟା କରୁନ୍। ଆଜ୍ଞା, ଆପଣଙ୍କୁ ଯଦି ଜଣେ କଣ୍ଟାକ୍ଟ କରବା, ସେ କେନ୍ତା କରି ଯୋଗାଯୋଗ କରିପାରବା?
ହଏ।
ଆପଣ କେନ୍ତା କରି ଆପଣଙ୍କ ନିକେ ଯଦି ଭିଡ଼ିଓ ଦେଖିବେ, କେନ୍ସି ଅଧିକାରୀ ହେଲା କିଏ ହେଲା, କେନ୍ତା କରି ଆପଣଙ୍କ ନିକେ ପହଞ୍ଚି ପାରବେ?
ହଁ, ମୁଇଁ ଜାନିପାର କହି।
ଆପଣଙ୍କର ନାଁ?
ସେ ଏଇ ଆମର ପୁର ବାବୁ।
ଆପଣ କେନ୍ ଗାଁର ଖାସ୍?
ପୁର ଆମେ ସେ ସୁଲବନ।
ସୁଏଲବନ୍ଦ?
ହଁ, ସୁଲବନ୍ଦ।
ସୁଲବନ୍ଦ, ସୁଲବନ୍ଦ ଗାଁର।
ହଁ।
ଆପଣଙ୍କର ନାଁ?
ସେବକ ଆମର ବାବୁ ନା ଆଜ୍ଞା।
ଆପଣଙ୍କର?
ସେବକ ବରିହା।
ସେବକ ବରିହା।
ହଁ।
ପାଟଣାଗଡ଼ ବ୍ଲକ ସୁଲବନ୍ଦ ପଞ୍ଚାୟତର ଗାଁ ବି ସେଟା।
ହଁ।
ସେ ଗାଁର ଆପଣଙ୍କ ନାଁ ହେଲା?
ଆପଣ କହି ଜାଣ ସେବକ ବରିହା।
ସେବକ ବରିହା ଆଜ୍ଞାଙ୍କର ପାଖକେ ନାଁ ଧରିକିରି ଆପଣ ଯଦି ଆସିବେ ବେଲେ ତାଙ୍କର ଇଏ କରିପାରିବେ। ତାଙ୍କର ଇନ ତାଙ୍କର ଧର୍ମପତ୍ନୀ, ତାଙ୍କର ୱାଇଫ ଅଛନ୍। ଆପଣଙ୍କର ପରିଚୟ?
ଉଷାବତୀ ବରିହା ଆଜ୍ଞା ମୋର୍ ନାମ। ଆମେ ଏଇଥିନ୍ ଖଟୁଥିନୁ। ଏତେ ତ ଗୁଟେ କରି କରି ଆମେ କାହାନ ଗାଲି ନି ଝଗଡ଼ନି। ଆମର୍ ଇଟା ଆସିକରି କିଏ କରିଦେଲା ଯେ ଆମେ ଜାନିନି ଆଜ୍ଞା। ଆମକୁ ପାଲକେ ମାରି ଦେଇଥିତା ଯେ ଆମେ ପାଲକେ ମେସି ଯାଇଥିତୁ ଯେ ଏତେ କଥା ଇଟା ନି ଜାନିଥିତେ ଦୁନିଆ ନ ସେ ତାକେ ମାରଲା ବୋଲି। ଆମର୍ ଚାଷ୍ କେ ଦୋଷ କଲା ଯେ ଆଜ୍ଞା ଏତ୍କି ଦୂରକେ କଲା। ସାର୍ ଆନିଥିନୁ, ବିହନ ଆନିଥିନୁ, ଭୂତେ ଲଗେଇ କରି ସବୁ କରିଥିନୁ, କପା ଫଳିଲେ ଦେମୁ ବୋଲିକରି କହିଥିନୁ ଇଟା ଆରୁ କରିଥିନୁ ଯେ ଆମକୁ ଇଟା ହେଲା ଟାଇମ୍କେ ଦିନେ ବି ଗୁଠେ ନି ତୁଲିଥେଇ ଆଜ୍ଞା। ଆର୍ ଆନି ଇଟା ସବୁକେ କାଟିଦେଲା ହେଲା ଆରୁ ଆମେ ଏତେ କର୍ବା ବୋଲି ଜାନିନି, ଏତ୍କି ଦୂରକେ ଆମକୁ କରିଦେଲା। ଆମେ କେନ୍ତା କରି ଇଟା ରାଗ ନୁଣ ଆନିଛୁ ଯେ ଟଙ୍କା ପଇସା ଛୁଟ୍ମୁ ବୋଲିକରି ମେହେଜି ମୁନୁ ଚିନ୍ତା କରୁଛୁ। ଆମର୍ ପିଲା ଗୁଟେ ଥିଲା ଯେ ଦାଦନକେ ଯାଏସି ବେଲା ଆରୁ ସେ ମୋର୍ ପିଲା ଯାଇଛେ, ଦାଦନ ଯାଇଛେ ଖଟି।
ମନ ଦୁଃଖ ନି କରୁନ୍, ଯାହା
ଆରୁ ଆମେ କିନି କେନ୍ତା କରି ଆମେ ଇଥି କିନି ପଇସା ପତର ଦିରା ହେଲେ କେନ୍ ଆଡ଼ୁ ଅଧାତିଆ ହେଲେ ସେଲେ ହେଲେ ଆଜ୍ଞା ଲାଗ ବାଡ଼ି ଛୁଟ୍ମୁ ବୋଲି ଇଟା ଆଜ୍ଞା ମାନଙ୍କୁ ଜନଉଛୁ। ଥାନାକେ ବି ଡଖାନୁ ଯେ ଥାନା ରିପୋର୍ଟ ବି କରିଥିନୁ ଯେ ଆଇଲେ ଆର୍ ଥାନା କିନି ଜାନିଛ କାଁ ଯେ କହ ବୋଲି। ଆଜ୍ଞା ଆମେ କାହାର ନା ଜାନିଛୁ ଯେ ଆମେ କାହାକେ କହେମୁ? ରାତି ଆସିକରି ସେ କାଣ୍ଡ କରିଛେ, ଦିନର ବେଲି ଆସିକରି କରିଥିତା ବେଲେ ସିନେ ଯେ ଆଜ୍ଞା ଆମେ ଏଇଟା ସେ ଅମକା କଲା ବୋଲିକରି ଦେଖିଥିତୁ ଆର୍ କହିଥିତୁ ତାର୍ ନା। ଆମେ ତ କାହାର ନ ଗାଲି ନି ଝଗଡ଼ନି, ଆମେ କାହାରି ନ ଗାଲି ଝଗଡ଼ନି ଲାଗବାର ଆଜ୍ଞା। ଆମେ କାହା ବୋଲିକରି କାହାକେ ନା ଧରି କରି ଆମେ କହେମୁ ଇ କଥା ଏଇଟା? ଏତ୍କି ଦୂରକେ ଆମକୁ କରିଦେଲା ଯେ ଆମର୍ ପରିବାରକେ ମାରି ହେଲେ ଦେଇଥିତା ଯେ କିନି ସେ ହେଲେ ଭୋଗ କରିଥିତା। ଯେ ବି କରୁ, କାହାର ଦୁନେ ନି କି ଦୁସେ ନି କି ଆମେ କିଛି।
ଦେଖୁନ୍, ଇଟା ହଉଛନ୍ ସେଇ ଆଜ୍ଞା ଯାହାର କଥା କହୁଛନ୍, ଯେନ୍ଥିର୍ ଲାଗି କପା ଚାଷ କରିଥିଲେ। କପା ଚାଷ 2 ଏକର ପାଖାପାଖି କରିଥିଲେ, ବାକି ସେ ଭିତରୁ ଏକଡ଼େ କେ ପାଖାପାଖି କିଏ ଗୋଟେ ଆସିକିରି କାଟି ଦେଇଛେ, ଯେନ୍ଟା କି ଆପଣମାନେ ଦେଖୁନ୍ ଏଇଟା।
ହିଆଡ଼େ ଦେଖବ ଆସ ଆଜ୍ଞା କେନ୍ତା ହେଇଛି ଯେ ଇଆଡ଼କେ ଦେଖି ଆସ।
ଏଇଟା କାଟି ଦେଇଛେ। ଇନୁ ଯେନ୍ ଏତ୍କି ଦୂର ଦିଶୁଛେ, ଏତ୍କି ଦୂର ଏକା କଟା ହେଇଛେ ତ?
ହଁ। ହଁ, ହେଟା କେନ୍ତା ହେଇଥିଲା କପା ଗଛ ଦେଖି ଆସ ଟିକେ। ଇଟା କିଛି ନି, ଇଟା କମ ହେଇଛି ଇଆଡ଼କେ।
ମୋର୍ କଥା ଶୁଣୁନ୍।
ହଁ।
ଯଦି ଏଟା ଏତ୍କି ଯେନ୍ ଚାଷ ହେଇଛେ, କ୍ଷତିପୂରଣ ତ ଏତାର ମିଲବା।
ହଁ। ହଁ।
ବାକିଟା ତ ବଢିଆ ହେଇଛେ ଚାଷ।
ହଁ।
ହେଁ?
ହଁ।
ହେନୁ ଏତ୍କି ଦୂର ତକ୍ ଯେନ୍ କଟିଛେ, କେତେ ଟଙ୍କା ଖର୍ଚ୍ଚ ହେଇଥିବା ଯେ?
ହଁ। ଆଜ୍ଞା, ଏଥିନ୍ ଆମେ ଯଉଥିନୁ 10 କୁଇଣ୍ଟାଲ 12 କୁଇଣ୍ଟାଲ କପା ହଉଥିଲା। ସେ କପାକେ ଦେଖ, ଏକଡ଼େ କପାକେ ହେତ୍କି ଆମେ କମେଇ କରି ଉତରେଇ କରି କିନି ଇତି ପରିତରାନ କୁଟୁମ୍ ଆମେ ସବେ ପରିତରାନ ହଉଥିନୁ।
କପା କେତେ ଚାଲିଛେ?
କପା ଇଛନକା ବୋଲୁଥିଲେ, ଇଟା ମଝିରେ ପହେଲା ପହେଲା ରେଟ୍ ଆସି 6000, 6500 ବୋଲୁଥିଲେ, ଆର୍ ଫେର୍ ମଝିରେ ବି ଆର୍ ରେଟ୍ ଆସି।
ଏଟା ଯେତ୍କି ହେଇଥିତା, ମାନେ କେତେ ଟଙ୍କାର କପା ବାହାରିଥିତା ଇନୁ?
ଆଜ୍ଞା, ହିସାବ କର, 10 କୁଇଣ୍ଟାଲ କପାକେ କେତେ ହେବା ଯେ ହିସାବ କରିନିଅ ତମେ। ନି ହେଲେ 10 କୁଇଣ୍ଟାଲ କପା।
ଏତେ ଟଙ୍କାର କପା ଏଟା।
ଏତେ ଟଙ୍କାର କପା ବର୍ବାଦ କଲା, ଆମର୍ ଜୀବନ କେ ହେଲେ ନେଇକରି ବର୍ବାଦ କରିଦେଇଥିତା ବେଲେ ଆଜ୍ଞା, ସେ ମୁକ୍ତି ପାଇଥିତା, ଦୁନିଆ ନ ଜାନିଥିତେ, ଆମକୁ ମାରଲା ବାଗିର୍ ମାରିଦେଲା।
ଏଥିରେ ଖର୍ଚ୍ଚା କେତେ କରିଥିବେ ଆପଣ ମାନେ?
ଖର୍ଚ୍ଚା ଦେଖ ଆଜ୍ଞା, ଡିଏପି ସାର୍ 2 ପାକିଟ୍ ଲାଗିଛେ, ସାର୍ ମାନେ ରେଟ୍, ଫେର୍ ଟ୍ରାକ୍ଟର ମଟର 5000 ପଲେଇଛେ ଜୁତବାରଟା। ଫେର୍ ଗଲା ଯେ ଡିଏପି ସାର୍ 2 ବସ୍ତା ଦେଇଛୁଁ, ଖତ୍ ବି ଦେଇଛୁଁ, ଖତ୍ ଗାଡ଼ିକେ 3000, ସାର୍ 3 ବୋଲ୍ ଲାଗ୍ସି। ଗଲା ଯେ ଫେର୍ ଏରିଆ ସାର୍ 3 ପାକିଟ୍ ଘାଏ କରିଦେନୁ, 3 3 ପାକିଟ୍ 6 ପାକିଟ୍ ଲାଗିଛେ। 6 ପାକିଟ୍ ସାର୍ କେ ହିସାବ କର ଆଜ୍ଞା।
ଟୋଟାଲ କେତେ ଟଙ୍କା ଖର୍ଚ୍ଚା ହେଇଥିବ ଆଜ୍ଞା?
ଆଏଁ? ଭୂତି ଭୂତିଆ ଫେର୍ ଆଜ୍ଞା ଦେଖ, ଏକଡ଼େ କେ କେତେ ଲାଗ୍ବା ଯେ ହିସାବ କର।
କେତେ ଟଙ୍କା ଖର୍ଚ୍ଚା କରିଥିବେ ଆଜ୍ଞା ଏତ୍କିରେ?
ଆମେ ଲେଖୁନି ଆଜ୍ଞା, ହେନ୍ତା ଦେଲା ବେଲେ କର୍ମ ଆମେ କରୁଥିଲେ ସେ ପଇସା ଗୁଟେ ଧରୁଥିନୁ ଆମେ, ଆର୍ କିନ୍ କିନ୍ କରି ଆମେ ଆର୍ ଭୂତି ନି ଲେଖୁଥେଇ ନ।
ଯଦି ହିସାବ ଯଦି କର୍ମା ଗୋଟେ ଅନୁମାନିକିଆ।
ହଁ, ତମେ ଗୁଟେ ଅନୁମାନିକ ହିସାବ କରନ ଆଜ୍ଞା, ଆର୍ ଦୟା କରି କରି ତମେ କହନ, ତମକୁ ଜୁହାର କରି କରି କହୁଛୁଁ, ତମେ ହେନ୍ ଟେନ୍ କରି ପାରବ ନ, ଆମେ ଆର୍ କିଏ ଗଲା ଯେ ତହସିଲଦାର ନିକେ ଗନୁ ବି ଯେ କିନି ଆଜ୍ 8 ଦିନ ହେଇଗଲାନ, ଏନ୍ତା ଶନିବାର ଯାଇଥିନୁ ଥାନା ବେଲା ତହସିଲଦାର କେ ରିପୋର୍ଟ ଟେ ଦେବ ବେଲା, ଇନକେ ଆଇଥିଲା ଥାନା, ଦେଖଲା, ଫୋନ୍ କଲା, ଆରୁ ଏନ୍ତା ସେନ୍ତା ହେଇଯାଇଛେ, ମୁଇଁ ହେ ବିଷୟରେ କିଛି ଥାନା ନି ଜାନେ ମୁଇଁ ଇଥିର୍ କଥା ବେଲା, ପୁଡ଼ି ଥିତା ବେଲେ କି ଢୁଡ଼ି ଥିତା ବେଲେ ଆମେ ଦେଇଥିତୁ, ଖର୍ଚ୍ଚା ବର୍ଚା ବହନ କରି ପାରସୁଁ, ସେଟା ତମେ ତାର୍ ମାନେ ତହସିଲଦାର ଜାନବା ସେ କଥା ବୋଲିକରି କହେଲା ଆଜ୍ଞା। ଆମେ ଆର୍ କାଁ କର୍ମୁ? କୁକୁର୍ ହେଲେ ଆଜ୍ଞା ଆନୁନ୍ ଆର୍ ପଠଉନ୍ ଯେ କିନି ଆମେ ସେ ଚୋର୍ କେ ହେଲେ ଚିହ୍ନମୁ ଜାନମୁ ବେନୁ ଯେ ହେନ୍ତା କିନି ଜିନିଷ୍ ପତର୍ ପଡ଼ିଥିଲେ ସେଟା ସେ କୁକୁର୍ ଆଏଲେ ଧରସି ଆର୍ ଜାନସି ବୋଇଲେ। ଆମେ ମୁରୁଖ୍ ଲୋକ୍ ଆଜ୍ଞା, ଆମେ ଗରିବ୍ ଲୋକ୍, ଆର୍ କାଁ କର୍ମୁ ଆମେ ଆର୍ ହେତେ ଦୂର୍ କେ ଆର୍ ଜାନିଛୁଁ। ହେତ୍କି ଆମେ ଏକା ତୁମ୍ ପରିକି ରହେନୁ ରହେନୁ ଆଜ୍ଞା, କେନ୍ତା କର୍ମୁ ବେନୁ ଆର୍ ଫେର୍ ଇଟା
କେତେ ଟଙ୍କା ଖର୍ଚ୍ଚା ହେଇଥିବା ଏମାନେ? ହେଁ? ଖର୍ଚ୍ଚା ହେଇଥିବା?
ଏଇଟା ଦେଖୁଛ, ହଁ, ଜହ ସେ ଖର୍ଚ୍ଚା
ଆର୍ 66,000 ଲାଭ ହଉଛେ। ଆଚ୍ଛା।
ଆର୍ ବିକ୍ରି ହେଲେ କିନି ଜହ ହେସି ଆଜ୍ଞା, ସାର୍ ଫାର୍ କରି ଇଟା ଧରବ ବେଲେ ଗୁର୍ଦୁ ସବୁକେ ଖର୍ଚ୍ଚା ବର୍ଚା, ଆରୁ ବିକଲା ବେଲକେ କେନ୍ ଥର 9000 ବି ଆସି ଯାଏସି, କେନ୍ ଥର 8500 ବି, 7000 ବି, ଯେନ୍ ରେଟ୍ ଯେତେବେଲେ ସେ ମଣ୍ଡି ଖୁଲ୍ଲା ବେଲେ ଇ ଚାଷ୍ର ବଲ ତ ହେସି।
ଦେଖୁନ୍ ଆଜ୍ଞା, ଆମର କାମ ହେଲା ଖବରକେ ଲୋକଲୋଚନକେ ଆନବାରଟା, ଆପଣମାନଙ୍କର ସାମ୍ନାକେ ଆନବାରଟା। ଯେହେତୁ ଆଜ୍ଞା ମାନେ ଏତେ ମେହନତ କରିକିରି କପା ଚାଷ କରିଛନ୍, ଆଉ ସେହି କପା ଚାଷ କିଛିଟା ତାଙ୍କର ଯେନ୍ ପାଖାପାଖି ଏକଡ଼େ ହେଇଯିବା, ସେହି ଏକଡ଼େ କପାକେ କିଛି ଲୋକ ଆସିକରି କାଟି ଦେଇଛନ୍। ଏଟା ଗୋଟେ ବହୁତ ଦୁଃଖର କଥା ରହିଛେ ଆଜ୍ଞା, ନିରୀହ।
ଆମେ ବହୁତ ଗରିବ ଲୋକ ଆଜ୍ଞା, ଇଥିନ୍ ଆମେ ଚଲୁଥିନୁ ନ, କାହିଁ ନି ଯାଉଥେଇ, ବେମାର ପଡୁଥିଲି ଯେ ଆମର୍ ପିଲା ନି ଯା ମୋର୍ ବୁଆକେ ଯତ୍ନାମି ବୋଲୁଥିଲା, ଆର୍ ଇଥର ମା କରି ରହେବ, ମୁଇଁ ଦାଦନ ଯାଏସିଁ, କମ୍ପାନୀ ଯାଏସିଁ ଯେ ବାହାର୍ ସାଇଡ୍ ନ ଦୁଇ ପଇସା କମାଲେ ଆର୍ ଯେତେ ଏଥିରୁ ବାହାରବା ଛୁଟମା ଲାଗବାଡ଼ି, ଆର୍ ମୁଇଁ ଫେର୍ ପଠାଲାଟା ଖାଏମି ପିଇମି, ଆର୍ ଯେତେ ଓଗଲେଇ କରି ପଠାମି, ଲୋକଟା ଯେନ୍ ଆନିଛୁଁ ନି ଯିବା ବେଲେ ଦେମା ଗୋ ମା ବୋଲିକରି ଇଟା 10ଟା ଦିନ ହଉଛେ ଯାଇଥିଲା ଆଜ୍ଞା, ଆର୍ ଇ ଘଟଣା ଇଟା ହେଇଛେ।
ଗୋଟେ ଜିନିଷ ଆଜ୍ଞା।
ଆପଣମାନେ ଦେଖୁନ୍ ଆଜ୍ଞା, ଆଜ୍ଞାମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଆଜ୍ଞାମାନେ
କେତେ ଆମେ ଗରିବ ଲୋକ, କେତେ ଇଟା ଜର ହଉଥିଲା ଯେ ଆଜ୍ଞା, ଏଭେନ୍ ଇଟା ଏତେ ଏତେ ଲଟା ବଢି ଯାଇଥିଲା, ହେନ୍ତା ହେଇଥିଲା ଲଟା ଯେ କିନି। ଏତେ ଏତେ ଲଟା ହେଇଥିଲା ଯେ ଆଜ୍ଞା, ହେଟା ହେମାନଙ୍କରଟା ଯତ୍ନେଇନି, ଆମରଟା ଟିକେ ଯତ୍ନାନୁ ହେନୁ ଯେ ଇଟା କିନି ଆଜ୍ଞା, କେନ୍ ଶତ୍ରୁ କିନି ଯାହାକେ ବି ହଉ ତାହାକେ ଶତ୍ରୁ ଲୋକ୍ ଇଟା ଏନ୍ତା କରିଛେ ନ, ଆମେ ଆର୍ କାହାର୍ ନିକେ ଲାଗି ଯାଇଛୁଁ, ତାହାକେ କାଁ କରି କରବେ ଖାଏବେ, ଦୁନିଆ ନ ରହେବେ, ତାର୍ ପିଲା ପଲାଲା ନ ଦେ, ଆର୍ ଇମାନେ ଫେର୍ କାଁ ଯାଇନ ମେହେଜି ମୁନୁସ୍ ଖଟବେ ଆର୍ ଏତେ ପଇସା ପତର୍ କରବେ ରେ ବୋଲିଛନ୍, ଆର୍ ଆଜ୍ଞା ଇଟା କାଟିଛନ୍, ନହେଲେ କିଏ ଆମେ କାହାର ଶତ୍ରୁ ଏ ଆମେ।
ଏଇ ଯେନ୍ ଫୋନଟା ଧରିଛନ୍, କିଛି ଲୋକ ଏଟାକେ ଦେଖିକରି ଭାବୁଥିବେ ବି କି ମାନେ ବହୁତ ଦାମୀ ଫୋନଟେ, ହେନ୍ତା ନିସେ ଆଜ୍ଞା, ଏଟା 3-4 ହଜାରରୁ ଅଧିକା ନି ହେଇଥିବା ଏଇ ଫୋନଟା। ତାର କ୍ୟାମେରା ବି ଭାଙ୍ଗି ଯାଇଛେ। ଏଟା ବେଶୀରେ ବେଶୀ ଇହାଦେ ଯଦି ବିକିବେ ବୋଲେ 2000 ଖଣ୍ଡେ ହେନ୍ତା ପାଖାପାଖି ହେବା। କାଏଁଯେ କି ଲୋକ୍ ପାରେ କି ଗୋଟେ ଜିନିଷଟେ ଦେଖିକରି କହିଦେସନ୍ କି ମାନେ ଏତେ ଯଦି ଗରିବ ଅଛନ୍ ବୋଲେ ଏଇ ଫୋନ୍ଟେ ବି ଧରିଛନ୍ ବୋଲି କିଛି ଲୋକ କହିଥିବେ। ସେଥିର୍ଲାଗି ମୁଇଁ ଏଇଟା ଆପଣମାନକେ ଜଣାଲି। ଇ ଫୋନ୍ର ଦାମ 2-3 ହଜାର ଟଙ୍କାରୁ ମାନେ ଅଧିକା ନି ହୁଏ।
ଫୋନ୍ଟେ ବେଲେ ଆମର୍ ପିଲା ଗଲା ଯେ ବାହାରକେ, ଗୁଟେ ଫୋନ୍ ଥିଲା, ଦି ବାପ ଚଲୁଥିଲେ ଯେ ବାହାରକେ ଯିବା ଯେ ଫୋନ୍ ହଇ।
ସେଟା କିଛି ନାଇଁ ସେ ଗୋ ମା, କିଛି ନାଇଁ ସେଟା।
ହଇ ଯେ ଫୋନ୍
ଦେଖୁନ୍, ଆମର କଥା ହଉଛେ ଦେଖାବାରଟା, ଇହାଦେ ଯେନ୍ ଆଜ୍ଞା ମାନେ ଗୁହାରି କରୁଛନ୍ ଆପଣମାନଙ୍କର ପାଖେ, ସେଇ ତାଙ୍କର ଟିକେ ଦୁଃଖ ଆପଣମାନେ ଟିକେ ଶୁଣୁନ୍, ଆଉ ଯେନ୍ କ୍ଷତି ହେଇଛେ ସେ କେନ୍ତା କରି ସେ କ୍ଷତିପୂରଣ ପାଇପାରବେ, ସେତାର୍ ଲାଗି ଟିକେ ଆପଣମାନେ ବି ଚେଷ୍ଟା କଲେ ବହୁତ ଭଲ୍ ହେତା।
ହଇ।
ଜଣେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଶୁଖି ଯାଇଥିବାର ମୁହେଁ ଟିକେ ହସ୍ ଫୁଟି ପାରତା।
ଆମେ
ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।